ସହିତ ସମସ୍ତେ ହସିଲେ। ଦୁର୍ଯ୍ୟୋଧନ କହିଲା, ଭାଇ ଦୁଷା ନା ଭାଇ ନାଧ, ସେ ପାପୀ ସେ ଦ୍ରୌପଦୀକି ଡାକିକି ଆଣ। ଦ୍ରୌପଦୀକି ଡକା ହେଲା ସଭା। କର୍ଣ୍ଣ କହିଲା, ଭାଇ ଦୁଷା ମୈତ୍ରେ ନା କଣ ନା ବିଭସନ କର ଏକି ପାପୀ ଅଛି ନାରୀ ହେ ପାପୀ ଅଛି ନାରୀ, ବସନକୁ ଖୋଲି ଦିଅ ଏବେ ଅଣ୍ଟକ ମୋରି। ଧର୍ମ ଯାହାର ବଳବାନ, ଯାହାକୁ ଭଗବାନ ରଖନ୍ତି, ଯାହାକୁ ରଖିବେ ଅନନ୍ତ କିପରି ପାରେ ବଳବନ୍ତ। ଯେତେ ଗୋଡ଼େଇ ତଡ଼େଇକି ବିବସନ କଲେ ବସ୍ତ୍ର ଖୋଲିଲା ନାହିଁ, ଭଗବାନ ରଖିବେ। କିନ୍ତୁ ଯେତେବେଳେ ଦ୍ରୌପଦୀ ଚାହିଁଦେଲେ ନାରୀ ରାଣୀ ହଂସପୁରକୁ, ଯେତେବେଳେ ଚାହିଁଦେଲେ କ୍ରୋଧ ଦୃଷ୍ଟିରେ ଯଜ୍ଞ ସମ୍ଭବା ଯାଜ୍ଞସେନୀ ସ୍ୱୟଂ ଭଗବତୀ ଯେତେବେଳେ ଚାହିଁଦେଲେ, ସେତେବେଳେ ଭାନୁମତି ଅଙ୍ଗେ ଅଗ୍ନି ଲାଗି ବିବସନ ହେଲା ଦେଖ ସେଦିନ ସୌଭାଗୀ। ସେଇଦିନ ଅଗ୍ନି ଲାଗି ବିବସନା ହେଲା ଦେଖ ହେ ସେ ସୌଭାଗ୍ୟ। ସେ ସୌଭାଗିନୀ ଭାନୁମତି, ତାଙ୍କ କିଛି ମୁଁ କରିନି, ଦେହରେ ଅଙ୍ଗରେ ଅଗ୍ନି ଲାଗିଗଲା, ଦେହରେ ଥିବା ବସନ ସବୁ ବିବସନ ହେଇଗଲା।
ଭାଇ କାନ୍ଦି କାନ୍ଦି
ହେଲା, କାନ୍ଦି କାନ୍ଦି ଭାନୁମତି ଆସି ସଭା ତଳେ ଭୀଷ୍ମଙ୍କର ପାଦ ତଳେ ପଡ଼ିଲା। କହିଲା, ହେ ପ୍ରଭୁ, ଏ ଧର୍ମ ସଭାରେ ଯୋଉଠି କୁଳନାରୀର ଅପମାନ ହୁଏ ସେଇଠି କଣ ନ ହୁଏ? ଯେ କୁଳବଧୂ, ମୁଁ ଯେମିତି କୁଳବଧୂ, ଦ୍ରୌପଦୀ ସେମିତି କୁଳବଧୂ। ଦେଖନ୍ତୁ ତାର ଆଜି କିଭଳି ଅବସ୍ଥା କିନ୍ତୁ ସେଇଦିନ ମୁଁ କିଛି କରିନି, ତାର ହେଇଗଲା, ମୁଁ ୟାକୁ ଗୋଡ଼େଇ କଡ଼େଇ କଲି, କିଛି ହେଲା।
ହେଲା।
ହ୍ୟାଲୋ, ହଉ, ଏବେ ସମସ୍ତ ଜନଙ୍କୁ ଆମ୍ଭେ ଯୋଡୁଛୁ କଣ? ଅର୍ଜୁନ ଭାଇନା ଟିକେ ଲକ୍ଷ୍ୟ ଯେ କର। ଭାଇନା, ଆଜିକୁ ଦେଢ଼ ମାସ ହେଲାଣି ପିଲା ତ ଚାଲି ଆମ୍ଭନ। କେତେ ଗାଇବା ଏ କଣ୍ଠ ସମ୍ଭାଳିବ ଆମ୍ଭନ? କାହିଁ ରମ୍ଭା ପାଇଁ ଏ ପାଲୁରୁ ଆଜ୍ଞା, କାହିଁ ସରଳା କନ୍ଧୁଣୀ ମା ପାଖ ଯିଏ ଡାକିଲା ଧନ ଚଳୁଛୁ ଆମ୍ଭେ ପୁନ ଖାଉଛୁ ଦଶହରା ଆଗରୁ ନାଟରା ଦୁର୍ଗା ପୂଜାରେ ମଧ୍ୟ ନାଟର ରୀତି। ଏତିକି ତୁମକୁ ବନତି ମାଗୁଛି। 12ଟା ହେଲାଣି ଅର୍ଜୁନ ଭାଇ, ବନ୍ଦ କରିବା କିଏ ପୁରାଣ ବହି? ହଉ ପଚାର, ହଉ ପଚାର। ଭାଇନା, ଆଜିକି ମାସ ହେଲା ଚାଲିଛି। ହଁ ହଉ।
ଅଜାରୁ ଗଲି ଅଜା ତରକାରୀ ଖାଇଲି।
ଆଁ?
ଅଜାରୁ ଗଲି ଅଜା ତରକାରୀ ଖାଇଲି।
ଅଜାରୁ ଗଲ ଅଜା ତରକାରୀ
ଖାଇଲି। ସେ ଅଜା ତରକାରୀଟା କଣ କୁହ?
କରେ ବନ୍ଦନା କାଳିକା ଚରଣ ବାରେ ରଖିବୁ ମୋର ଶୁଣ କରେ କେ ତବିନୁ ଅନ୍ୟ କାରଣ ନିରକ୍ଷର ନାମ ଗଳି ଶୁଣ। ଏ ମା, ଆଗୋ ମୋର ଦୁଃଖ ନିବାରଣ ହେଲେ ମାତ ମାଥରେ ମାତ ପ୍ରଭୁ ଚୌକେ ମାତ ମା ଯାହାରେ ନିୟତା।
ଗିରସ୍ତ ତତେ କଣ କଲା? କହିଲା, ତୋର ସ୍ୱାମୀ ମତେ ଲୋଡ଼ା ନାହିଁ ଲୋ ଧନ, ଏଇଟା ମଶାଣିରେ ରହୁଛି ଭୂତ ବହନ। କହିଲା, ଏଇଟା ପୁଣି ହାରମାଳ ବେକରେ ନାଇଛି, ଆଉ ମୋର ଜୋଇଁ ପୁଅ କେତେ ଷ୍ଟାଇଲି ଅଛି। ସେଦିନ ମହାଦେବ କରନ୍ତି ବହୁ ଭାବ, ମା କହିଲେ, ପିତା, ମୋ କଥା ଶୁଣିଯିବ। କହିଲେ, ବାପା ନା ତୁ କିସ ଏବେ କହ ଦେବ ନା। ହଉ, ମୋର ଜୀବନକୁ କଦର୍ଯ୍ୟ କରିଦେଲୁ ମା। କହିଲେ, ମହାମାରୀରେ ଶୁଣ ପିଅ, ଆଉ ମୋଡ଼ା ନାହିଁ, ମୋଡ଼ା ନାହିଁ ଏ ମୋର ଶରୀର। କହିଲେ ଅତି କାମ, କହିଲେ ତହୁଁ ଜ୍ଞାନ, ବୋଲନ୍ତି ଏବେ ପୁଣି ସେ ବ୍ରାହ୍ମଣ। ଏ ତ ଯଜ୍ଞ କରିଥିଲେ, ସେ ଯଜ୍ଞର ସାରେ ବାପ ଆହୁତି ଦିଅନ୍ତି ବ୍ରାହ୍ମଣ ତା ଉପର ତଳା। ଭାଇନା, ସେଦିନ ମା ଆହୁତିକୁ ଦେଇ ପଡ଼ିଲେ।
ଯେତେବେଳେ ନାରୀ ସତୀ ଡେଇଁ ପଡ଼ନ୍ତି, ବନ୍ଧୁ ଡେଇଁ ପଡ଼ନ୍ତି, ଆରେ ଯେତେ ଦେବତା ମାତ୍ର ତ ଦେଖୁଥିଲେ କି ଯଜ୍ଞ ଛାଡ଼ି ସମସ୍ତେ ଯେ ଚାଲି ଯାଆନ୍ତି।
କହିଲେ, ମା ଯଦି ଡେଇଁ ପଡ଼ିଲା ଇଏ ଅନଳକୁ, ଆଉ ଆମେ ଏଠି ରହିକିରି କଣ କରିବା? ଆମେ ମଧ୍ୟ
ମହାପ୍ରମାଦ ହବ ଯଦି ଶିବ ଜାଣିଲେ ଏ କଥା, ଆମ ଅବସ୍ଥା ରହିବ ନାହିଁ।
ମାରିଦବ।
ପ୍ରାଣ ଭୟରେ ସବୁ ଦେବତା ମାନେ, ଋଷି ମାନେ ସମସ୍ତେ ପଳେଇ ଗଲେ।
ହଁ, ଆରେ ଏତିକି କହିଲା ମହାଯାଇ ପୁଣି କଲେ ବିଚାର, ଅଗ୍ନି ମଧ୍ୟେ ପଡ଼ି ଡାକିଲେ ଯେ ନମୋ ଶିବାୟ। ଅନଳ ମଧ୍ୟରେ ପୁରା ପାର୍ବତୀ ପଡ଼ନ୍ତି, ଶିବଙ୍କର ନାମକୁ ବାର ବାର ଡାକୁଛନ୍ତି। ହଇରେ, ପଞ୍ଚାନନ ପୁଣି ଥିଲେ କପିଳାସ ବନ, ସେଦିନ ଶୁଭିଲା ପଞ୍ଚାନନଙ୍କର କର୍ମ। କହିଲା, କି ପାଇଁ ଡାକୁଛି ଆଗୋ ମୋର ଯେ ମାମଣି, ଆଉ କି ଦୋଷ ହୋଇଲା ଏବେ ଗୋ କହିବା ଯେ। ଆରେ ତର ତର ହୋଇ ବେଗେ ପଞ୍ଚାନନ ଗଲେ।
ଦକ୍ଷ ଘରେ ଯାଇ ପ୍ରବେଶ ହୋଇଲେ।
ରାଗ ଜଳ ଜଳ କାମ କାମ ହୋଇ ଯାଉଛନ୍ତି ଶଙ୍କର ଦେବ ଫୁସାଇ ପସାଇ। ଆଜ୍ଞା, ଏତିକି ସମୟ ଦକ୍ଷ ରାଜ ଅଛନ୍ତି। ଆରେ ମାରିଲେ ଥାପଡ଼ା ଏବେ ଯେ ଛିଡ଼ି ଗଲା ମୁଣ୍ଡ। ଶଙ୍କର ଭାଇନା ନବେ ନାହିଁ। ଆରେ ଲଗାଇଲେ ପୁଣି ତାଙ୍କୁ ଛେଳି ମୁଣ୍ଡ ଦେଲେ। ହରି କାର୍ତ୍ତିକ ଗଣେଶ ତାଙ୍କୁ ହୋଇବେ ବେନାତି, ଘର ଗଲେ ଏବେ ପ୍ରଭୁ ଶ୍ରୀପତି। ଗ୍ରାମେ ଗ୍ରାମେ ପୁଣି ଗ୍ରାମ ଦେବତୀ ହେଲା ସେ ମାଟା। ଗ୍ରାମ ଦେବୀ ପୁଣି ସେ ପୂଜା ପାଇଲା, ତାର ପାଖରେ ଛାଗର ବଳି ପକାଇ ଦେଲା।
ପଣ୍ଡିତ ଜନ ଶୁଣ ଡେରି ଶ୍ରବଣ, ଡେରି ଶ୍ରବଣ, ମହାକାଳୀ ଗଲେ ପର୍ବତ ରାଜାଙ୍କ ପାଖେ। ପର୍ବତଙ୍କ ଝିଅ ଯେ ପାର୍ବତୀ ହେଲା, ଆରେ ଦକ୍ଷ ପ୍ରଜାପତି ମୁଣ୍ଡେ ମେଷ ମୁଣ୍ଡ ଲାଗିଲା।